ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ବହୁତ ଜୋରେ ବର୍ଷା ହେଉଛି ଇଣ୍ଡିଆରେ ମାନେ ଓଡ଼ିଶାରେ ହେଉଛି। ତ ମୁଁ ମୋର ଦୁଇ ତିନି ଜଣ ସାଙ୍ଗକୁ ଫୋନ୍ କରିଥିଲି, ତ ସେମାନେ କହିଲେ କି ବର୍ଷା ଜୋରେ, ଯାହା ହଉ ଆପଣମାନେ ଟିକେ ରିଲାକ୍ସ ପାଇଥିବେ ଏଇନା, ଯେଉଁ ଭଳିଆ ଖରା ହେଉଥିଲା। ଆଜି ତ ଦେବସ୍ନାନ ପୂର୍ଣ୍ଣିମା ବି, ଭଲ ଦିନଟା। ତ ଏବେ ଟାଇମ୍ ଆମର ଏଠି ଆସିଗଲାଣି କ'ଣ 7ଟା 7:30 ହେଇଗଲାଣି, 7:30 ହେଇଗଲାଣି। ଜିଓନ ବାବୁ ଆସିକି ତାଙ୍କର ପୁଣି କ'ଣ ସେ ଡେସ୍କଟପ୍ ଖୋଲିକି କ'ଣ ଯାତ୍ରା ଚଲେଇଛନ୍ତି। ମୁଁ ବାସ୍ ଏଇନା ଅପେକ୍ଷା କରିଛି ଆମେ ଖାଇବୁ ବୋଲି, ମାନେ ଡିନର ଆମର କରିବୁ ବୋଲି। ତ ଜିଓନଙ୍କର ଅଲଗା ଖାଇବା, ମୋର ଅଲଗା ଖାଇବା, ସବୁ ଜିନିଷ ପ୍ରିପେୟାର ଅଲରେଡ଼ି ସରିଛି, ଖାଲି ଖାଇବାଟା ବାକି ଅଛି ଯାହା। ତ ଆଜି ମୁଁ ବନେଇଥିଲି ଡାଲମା, ଦ୍ୱିପହରେ ବନେଇଥିଲି, କିନ୍ତୁ ମୋତେ ନା ମୋ ଦ୍ୱାରା ଜମା ଡାଲମାଟା ଜମା ହେଉନି ମୋ ଦ୍ୱାରା, ମାନେ ଜାଣିନି କ'ଣ ପାଇଁ ଏତେ ଭଲ ଲାଗେନି ମୋତେ ଆଉ। କିନ୍ତୁ ଆଜି ମୋ ମାମା ଆଉ ଦିଦିଙ୍କ ସେଇ କଥା ଜଣାଉଥିଲି ଭଲ ହେଇନି ଭଲ ହେଇନି ବୋଲି, କିନ୍ତୁ ଆଜି ଡାଲମାଟା ମୋତେ ଭଲ ଲାଗୁଛି। ତ ସେଇ ଡାଲମାଟା ମୋର ଅଛି, ପ୍ଲସ୍ ଆମ୍ବ ଖଟା ଅଛି, ମୁଁ ମୋର ଖାଇନେବି। ଆଉ ଜିଓନଙ୍କର ଆଜି ଧେଞ୍ଜାଙ୍ଗ ଚିକେ, ମାନେ ଯେଉଁଟାକି କ'ଣ ପୁରା ପିଓର ଭେଜ୍ ଜିନିଷଟା, ସେଥିରେ ମାନେ ଗାର୍ଲିକ୍ ଓନିଅନ୍ ପଡ଼ୁଛି କିନ୍ତୁ କିଛି ନନଭେଜ୍ ନୁହଁ। ଯେହେତୁ ଆଜି ଗୋଟେ ଭଲ ଦିନଟା, ମୁଁ ତ ଖାଇବିନି ନନଭେଜ୍, ତ ମୁଁ ଭାବିଲି କି ଜିଓନକୁ ବି କାହିଁକି ଦେବି। ଆଉ ଏମିତି ଗୋଟେ ଗୋଟେ ଦିନ ମୁଁ କରିନିଏ, ଯଦି କିଛି ଭଲ ସ୍ପେଶାଲ୍ ଡେ ଥାଏ ମୁଁ ଖାଏନି କି ମୁଁ ତାଙ୍କୁ ବି ଦିଏନି। ଯଦି ସେ ବାହାରେ ଖାଇଥାନ୍ତି ଆଉ କ'ଣ କରାଯିବ, ସେମିତି ତ ଆଉ କିଛି କରିହେବନି। କିନ୍ତୁ ଯଦି ଘରେ ତାହେଲେ ନୋ ନନଭେଜ୍। ତ ସେମିତିକା ଆଉ କାହିଁକି ନନଭେଜ୍ ବି ଦେବିନି ସେ ବିଷୟରେ ମୁଁ ତାଙ୍କୁ ଡେସ୍କ୍ରାଇବ୍ କରିକି କହିବାକୁ ପଡ଼ିବ ଆଗ। ତ ଅଲରେଡ଼ି ମୁଁ ସେସବୁ ଜିନିଷ ତାଙ୍କୁ କହିସାରିଛି। ଆଉ ସେତେବେଳେ ଜଗନ୍ନାଥଙ୍କ ନାଁ ଜାଣିଲେ କି ହଁ ହଁ ଠିକ୍ ଅଛି, ମୁଁ ବି ଖାଇବିନି। ତ ଏମିତିକା ହେଇକି ସେଇଆ ହେଉଛି ବନେଇ ଦେଇଛି। ବାସ୍ ଜିଓନ ବାବୁ କାମ ଟିକେ ସାରି ଦିଅନ୍ତୁ, ତାପରେ ଦୁଇ ଜଣ ଯାକ ଖାଇବୁ। ଜିଓନ ଏଠି ଆଇସ୍କ୍ରିମ୍ ଆଣିକି, ଆରେ ଆଇସ୍କ୍ରିମ୍ ନାହିଁ ଏଥିରେ। ଇଏ ଆଇସ୍କ୍ରିମ୍ ମଧ୍ୟ ଆସ। ହଁ, ଏଠି ଥୋଇ ଦେଇଛନ୍ତି ଆଣିକି। ହଁ ହଁ, ଇସ ଇସ। ନାଇଁ, ଏଗୁଡ଼ାକ ସେ ଯେଉଁ ଆଇସ୍କ୍ରିମ୍ଟା କଢ଼ା ହେଇକି ଥୁଆ ହେଇଛି, କିନ୍ତୁ ଏମିତି ଟିକେ ଜରି ଗୁଡ଼ାକ ସବୁ ଏଇଠି ପଡ଼ିଥିବ ଆମର। ଏଠି ଅରେଞ୍ଜ ଖାଇକି ପକେଇ ଦେଇଛନ୍ତି, ସବୁ ଥୋଇଦେବା। ଜିଓନଙ୍କର ଏଇଠି ରାଇସ୍ଟା, ଏଇ ଯେଉଁ ରାଇସ୍ଟା ପୁରୁଣା ରାଇସ୍ଟା, ଏଇଟା ଫୋପାଡ଼ି ନେବି। ଏତକ ସବୁ ଏଇନା ବନେଇଛି ଆଉ। What is this?
Indian dancing.
What Indian dancing?
아니야?
Who dance like this?
Odia.
Ah, Odia. ଜିଓନ ବାବୁ କାମ କରୁଛନ୍ତି, ତାଙ୍କର କ'ଣ ମେଲ୍ ଫେଲ୍ ସେଣ୍ଡ କରିବାର ଅଛି।
Yeah. We are doing YouTube collaboration, so we have to do work.
This one is collaboration?
Yeah.
ହଁ, 알았어 해.
This is America.
America collaboration?
America collaboration.
알았어 해, 해, 해. 보나 보나 빨리. Send them first and come to dining. I already prepare your dinner.
음.
알았어. 오케이. 달마 먹을래?
어디 있어?
저기.
이거?
이거.
어, 좀 줘.
조금? But you don't like?
아니야.
ଡାଲମାଟା ପୁରା ବସି ଯାଇଛି। ମୋର ପରିବା ବି ତା ଦେହରେ ପୁରା ମିକ୍ସ ହେଇଯାଇଛନ୍ତି। ଏଠି ଖଟାଟା ବି ଟିକେ ଗରମ କରିଦେବା ଆଉ। ଆକ୍ଚୁଆଲି ଡାଲମାରେ ନା ମୁଁ ଜିରା ଲଙ୍କା ଗୁଣ୍ଡଟା ଯୋଉ ପକେଇ ଦେଇଥିଲି, ରାଗ ହେଇଥିବ ବୋଧେ। 이거 조금 스파이시야.
아, 그래?
괜찮아?
조금만 줘, 조금.
ଆଚ୍ଛା।
맛만 보게.
어?
Only taste.
알았어.
Veg, veg.
Veg veg total. ଏଠି ରହିଲା ମୋର ଭାତ, ଏତେ ଟିକେ ମୁଁ ଘିଅ ନେଇଛି, ଡାଲମା ଆଉ ଏଠି ଆମ୍ବ ଖଟା।
Veg, veg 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 day.
ଜିଓନଙ୍କର ଏଠି ଥେଙ୍ଗଜାଙ୍ଗ ଚିକେ, ଯୋଉଟାକି ପୁରା ଫୁଲ୍ ଅଫ୍ ଭେଜିଟେବଲ୍, ଭାତ, ଏଠି କିମଚି, ଆଉ ଏଇଟା ହେଲା କେନି, ମାନେ ଏଇଟା ମାମା ଏଇଟା ବନେଇ ଦେଇଛନ୍ତି। ଏଇଟା ସାଇଡ୍ ଡିଶ୍ଟା ଗୋଟେ ପତ୍ରଟାକୁ କେମିତି କ'ଣ ବନେଇଛନ୍ତି ମୁଁ ଜାଣିନି।
이렇게.
ତ ସେଇଟା ରହିଲା କିମ୍। ତ ଜିଓନ ସହିତ କହୁଛନ୍ତି ଆଜି ଟୋଟାଲି ଭେଜି ଭେଜି।
Veg veg day.
ମଗ।
Very much veg day. 잘 먹겠습니다. Because today Rath Yatra.
아니야, ଦେବସ୍ନାନ ପୂର୍ଣ୍ଣିମା।
Basma Purnima.
Debasnana.
Devasnana Purnima.
Debasnana Purnima.
Today is Today is Devasnana Purnima.
Jagannath take bath.
So Jagannath will take bath. So we have to celebrate. Is it? 어. ଜୟ ଜଗନ୍ନାଥ.
너무 귀엽다. You understand very well. I'm so proud of you. 어때? 그거는 어때?
이거
ଭଗବାନ ଭଗବାନ, ଗୋଟେ କୋଉଠି ସେ ଉଡ଼ା ପୋକଟା ଖାଲି ଉଡ଼ିଗଲା ଜିଓନଙ୍କର।
뭐야?
아니야, 된장 어때?
그냥 맛있어.
맛있어요?
된장에 especially tofu made by bean,
Bean paste.
Not bean paste, bean.
ହଁ। ଡିଫରେନ୍ସ କ'ଣ ଦେଖିପାରୁଛନ୍ତି? ମୋର ପ୍ଲେଟ୍ରେ ମୁଁ ଭାତ ଆଣିଛି, ଯୋଉଟାକି Indian style.
India also eat this one.
What?
이거 깻잎.
깻잎? I don't know, maybe someone eat. And ଜିଓନଙ୍କର ସେଠି ହେଉଛି ଯୋଉଟା କ'ଣ ମାନେ ଗୋଟେ ବଲ୍ରେ ସେ ନେଇଛନ୍ତି। ମାନେ ତାଙ୍କର ସବୁବେଳେ ଏମିତିକା ମାନେ ବଲ୍ରେ ସେ ନିଅନ୍ତି ଭାତ, ମୋର ଏମିତିକା ପ୍ଲେଟ୍ରେ। ମୁଁ କେବେ ବି ସେମିତିକା ଖାଇପାରେନି, ବଟ୍ ଯେତେବେଳେ କୋରିଆନ୍ ଫୁଡ଼୍ ଖାଏ, ହଁ, ସେତେବେଳେ ଚଳିଯାଏ। ଡାଲମା ମଗ ଡାଲମା ଆକ୍ଚୁଆଲି ଟିକେ ସ୍ପାଇସି ଅଛି।
근데 이렇게 밥을 이렇게 딱 싸갖고
କିମ୍ବାପ।
이렇게 해서 김밥. 닮아?
ହଁ, ଆକ୍ଚୁଆଲି ଜିଓନକୁ ଡାଲମା ପସନ୍ଦ ନୁହଁ, କାହିଁକିନା ମୁଁ ଡାଲମାଟା ଭଲସେ ବନେଇ ପାରେନି।
나 조금 줘 그냥. Give me some dishes. Little dishes.
Why just 그냥 먹어. I know you will not like.
맛있는데?
뻥치지 마.
아, 매워 매워.
어, 매워.
맵다. 오, 이거 엄청 맵다.
어, spicy. 아, 그럼 먹지 마. 이거는 망고. Mango pickle.
아니야.
왜?
Strong.
No, sweet.
아, You made.
맛있어요? 음. ଚାଲ ତମେ ଖାଅ, ମୁଁ ବି ଚାଲିଲି ମୋର ଖାଇବା ପାଇଁ। ଭାତଟା ପୁରା ଗରମ ଅଛନ୍ତି। ଡାଲମା ଆଉ ଡାଲମା ହେଇକି ନାହିଁ, ଡାଲମାଟା ପୁରା କେକ୍ ଭଳିଆ ବସିଗଲାଣି। ମୁଁ ଫ୍ରିଜରେ ରଖିନଥିଲି ନା, ଏପଟେ ଗରମ ତ ପଡ଼ିଲାଣି କିନ୍ତୁ ଏତେ ବି ପଡ଼ିନି, ତ ସେଥିପାଇଁ ରଖିନି, ସେଟା ପୁରା ବହଳିଆ ହେଇଯାଇଛି।
안 뜨거워?
안 뜨거워.
Is it not hot?
No. My hand is iron hand. 먹을래 여보?
아니야, 나 있어. I have here.
알았어, 알았어.
잘 먹네. What is this rice?
Vietnam rice.
Why you didn't eat no parboiled rice today?
I can eat, but just 그냥 make.
I can eat.
No, just made only. Dalma with Vietnam rice is very good combination.
On today you put bindi.
Oh yes.
왜?
You notice? What? Huh?
This is not a sticker, is it?
신두로.
신두로로 했어? Good.
여기서 했어.
잘했어. Good. 맛있어?
너무 맛있어. Especially the cow ghee is 너무 맛있어.
아, cow ghee 뿌렸으니까?
응?
Cow ghee.
응. Jagyong.
Your friend.
Jagyong told next time when you come India, just take Youngchan Bhai. So I told yes, I will. So they are eagerly waiting.
Oh yeah, of course, I will there.
언제? Actually ରାତିରେ ଅରୁଆ ଭାତ ଖାଇଲେ ନା ଆମର ଡାଇଜେଷ୍ଟ ଏତେ ଭଲସେ ହୁଏନି, ମାନେ କେମିତି ଗୋଟେ ଅନକମ୍ଫର୍ଟେବଲ୍ ଲାଗେ। କିନ୍ତୁ ଏଠି ଆଉ ତ କେହି ନାହାନ୍ତି, ସେକେଣ୍ଡ ଅପସନ୍ କିଛି ନାହିଁ ମୋ ପାଖରେ। ସେକେଣ୍ଡ ଅପସନ୍ ମାନେ ଅପସନ୍ ଅଛି, କିନ୍ତୁ ଯଦି ମୁଁ ନ ଖାଉଛି ତାହେଲେ ଏଇଟା ଫୋପଡ଼ା ହେବ, କାହିଁକିନା ଫ୍ରିଜରେ ରଖି ସାରିଲା ପରେ ନା ଏପଟ ସାଇଡ଼୍ରେ ଯେଉଁ ଭିଏତନାମ ରାଇସ୍ ଗୁଡ଼ାକ କେମିତି ଗୋଟେ ଅବାଗିଆ ଟାଇପ୍ର ଲାଗେ, ମୋତେ ଭଲ ଲାଗେନି ଖାଇବା ପାଇଁକି। ତାଠୁ ବେଟର୍ ମୁଁ ଖାଇକି ସାରିଦେବି। ମୁଁ ବାସ୍ 2ଟା ମିଲ୍ ପାଇଁ ମୋର ପୁରା ରୋଷେଇ କରିନେଇଥାଏ। ଗୋଟେ ମେଜରିଂ କପ୍ ଅଛି ମୋ ପାଖରେ, ଗୋଟେ କପ୍ ହେଉଛି ଗୋଟେ ମିଲ୍ର, ତ 2ଟା କପ୍ ପକେଇଲେ 2ଟା ମିଲ୍ ପାଇଁ। ତ ସେଇଆ ହେଉଛି ମୁଁ ନେଇ ଆସିଛି, କିନ୍ତୁ ମୋର ଯାଉନି ଜମାରୁ। ମୁଁ ଫାଷ୍ଟରୁ 2 3ଟା ଥର ଭଲସେ ଖାଇଦେଲି, ତାପରେ ଆଉ ଜମା ଯାଉନି। ମୁଁ ସେଠୁ ଫାଇନାଲି ଲେମ୍ବୁ ନେଇକି ଆସିକି ବସିଛି ଏଠି।
왜?
କ୍ୟାମେରା ପଛଆଡ଼େ ଜିଓନ ବସିଛନ୍ତି। ସେ ଯେଉଁ ନିଜେ କ'ଣ କରୁଛନ୍ତି ନା, ଅରେଞ୍ଜ ଖାଇକି ତାର ଚୋପାଟାକୁ ସେ ଅରେଞ୍ଜ ବ୍ୟାଗ୍ ଭିତରେ ପକାଇ ଦେଇଛନ୍ତି। ମୁଁ ଦେଖିଥିଲି ବି କାଢ଼ି ନେଇଥାନ୍ତି, ମୁଁ ଆଉ ଦେଖିନି। ସେଥିରେ କ'ଣ ହେଇଛି ନା, ଦୁଇ ତିନିଟା ଉଡ଼ା ପୋକ ହେଇଗଲେଣି। ମାନେ ସେଟା ସକାଳେ କାଢ଼ିକି ଯାଇଥିଲେ ସେତିକିରେ। ସେ ଏମିତି ଆକ୍ଟ କରୁଛନ୍ତି, ସେତିକି ଗୋଟେ ହାତୀ ପଶିଗଲା ଆମ ଘରେ। ହେ, ଏଇଟା ଏମିତିକା ଏଠି ଉଡ଼ୁଛି, ସେଠି ବସିଲାଣି, ଏଠି ଆସିଲାଣି। ତାକୁ ସେମାନେ ସେ ପୁରା ତାଙ୍କ ମାଇଣ୍ଡଟା ଯାଇକି ସେଇଠି, ମାନେ ଖାଇବା ପାଖରେ ନାହିଁ। ତାକୁ ମାରି ସାରିଲା ପରେ ଯୋଉ କଥା।
Please tell me about today's happening because you told me to some ladies come to our home.
Not our home. They just outside, and I saw from here there are two. So I called suddenly. I want asking you.
Call me.
Huh? That time I call you.
Yeah.
So
They ring the bell.
I did not open the door. You always do like this.
I always do this. Whatever delicious I can eat.
ଏଇଟା ଦେଖିଲେ କ'ଣ ହେଲା, ମାନେ ମୁଁ କହୁଥିଲି ନା, କୋରିଆନ ମାନେ ଡାଇରେକ୍ଟ ପୁରା ଏମିତି ଖାଆନ୍ତି। ଏଠି ଯାହା ବଳିଯିବ ପୁଣି ତାକୁ ପ୍ୟାକିଂ ହେଇକି ଫ୍ରିଜରେ ରହିଯିବ ଡାଇରେକ୍ଟ। ତ ଏପଟ ସାଇଡ଼୍ ଲୋକ ଏମିତିକା। ତ ଜିଓନ ବି ତଥାପି ମୁଁ ତାଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି, ମାନେ କିମଚିଟା। ତାଙ୍କର ସେ ଯେତିକି ଖାଇଲେ ଆଉ ଯେତିକ ରେଷ୍ଟ ରହିଲା, ତାକୁ ଏମିତିକା ସିଏ ଜରିରେ ପ୍ୟାକ୍ କରିଛନ୍ତି, କିନ୍ତୁ ମୁଁ ତାକୁ ଏଇନା ଟିଫିନ୍ ବକ୍ସରେ ସବୁ ପ୍ୟାକ୍ କରିକି ପୁଣି ଫ୍ରିଜରେ ରଖିବି। ନେବା ଏବେ ଖାଉତେ।
이거
ଜିଓନ ଟିକେ ଜାଣିଶୁଣି ଛୋପରି ହେଇକି ପଚାରିଦେବେ। ଆଉ ବାସନ ଗୁଡ଼ାକ ମେଞ୍ଚେ ଅଛି, ମୁଁ ଧୋଇଦେବି। ମୁଁ ବେଳେବେଳେ କୁହେ କି ତମେ ଯଦି ଧୋଇପାରିବ ଧୁଅ, କହୁଛନ୍ତି ନାଇଁ ତମେ ଧୁଅ। ହେଲେ ପଚାରିବ କାହିଁକି?
오늘 밤 바라본 저 달이 너무 처량해. 너도 나처럼 외로워.
ସାଙ୍ଗମାନେ, ବ୍ୟସ୍ତ ହୁଅନ୍ତୁନି, ଏଇଟା ମୋ ଡେଲି ଲାଇଫରେ ଆଉ ଏଇଟା ମୁଁ ବି ବୁଝିପାରେନି, ବେଳେବେଳେ ଡରି ବି ଯାଏ। ସୋ ସାଙ୍ଗମାନେ, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜି ମିନ୍ସ କାଲି। ତ ଭିଡ଼ିଓଟା ଯେହେତୁ ମୁଁ କାଲି ପୋଷ୍ଟ କରିବି, ତ ଜୁନ୍ 12 ହେଉଛି ଇଣ୍ଡିଆନ୍ ୱେଡ଼ିଂ ଆନିଭର୍ସରୀ। ତ କୋରିଆନ୍ ଆନିଭର୍ସରୀ ସେ ପଛରେ ଦେଖାଯିବ। ତ ସେଇଟା ହେଉଛି ଜିନିଷ। ଆଉ ମାନେ ସଡନଲି ବସିଥିଲି ଏଇନା, ଯେବେ ଯେବେ ଏଇଟା ସେକେଣ୍ଡ ଇୟର୍ ଆନିଭର୍ସରୀ ମୋର, ତ ଯେବେ ଯେବେ ଏମିତିକା ମାନେ ଆନିଭର୍ସରୀ କଥା ମନେ ପଡ଼େ ନା, ମୋତେ ବେଶୀ ଡର ଲାଗେ ତା ପୂର୍ବ ଦିନ ରାତିର, ମାନେ ରାତିର କଥା, ଯେଉଁ ଯେମିତିକା ହେଇଥିଲା ଆମ ସହିତ ଇନସିଡେଣ୍ଟ। ତ ବହୁତ ଜଣ ଜାଣିଛନ୍ତି, ପୁରୁଣା ସବସ୍କ୍ରାଇବର, ମୁଁ ଅଲରେଡ଼ି ସେୟାର କରିଛି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଭାବିଲି କି ଆଉ ଟିକେ ଜଣେଇଦେବି ବୋଲି ସମସ୍ତଙ୍କୁ, କାହିଁକିନା ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ ମୋ ଲାଇଫ୍ର ଜିନିଷଟା, କିନ୍ତୁ ବହୁତ ସ୍କେରି ପଏଣ୍ଟ ଥିଲା ପୂର୍ବଦିନ ରାତି ଆମ ପାଇଁ, ମାନେ ମ୍ୟାରେଜ୍ର ପୂର୍ବଦିନ ରାତି, wedding before night, Indian Indian wedding before night.
I remember.
So tough.
Yeah. Actually, that day I missed the flight. So 11th, June 11th, I have to arrive in Bhubaneswar, but But I can't.
Morning time.
So I arrived Bhubaneswar 12.
Sorry, wedding day morning time.
So I went to the after I arrived Delhi, I went to the Bengaluru first, and then Come back to Bhubaneswar.
Bhubaneswar. Actually କ'ଣ ହେଇଥିଲା ନା, ୱେଡ଼ିଂର ପୂର୍ବ ନାଇଟ୍ ଜିଓନ ଆକ୍ଚୁଆଲି ଏଠୁ ବାହାରିଥିଲେ କୋରିଆରୁ 10 ତାରିଖ ଦିନ। 10 ତାରିଖରେ ବାହାରିକି ସିଏ ଯାଇକି ସେଇ 10ରେ ହିଁ ପହଞ୍ଚିଥିଲେ ଦିଲ୍ଲୀରେ। ଦିଲ୍ଲୀରୁ ତାଙ୍କର ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ଥିଲା 11 ତାରିଖ ଦିନ ସକାଳେ, ମାନେ ମ୍ୟାରେଜ୍ର ପୂର୍ବ ଦିନ, ଯେଉଁଟା ମଙ୍ଗନ ଦିନ ସକାଳେ ଥିଲା। ତ ଏମିତିକା ହେଲା କି ଜିଓନଙ୍କର ସେତେବେଳେ ଭିସ୍ତାରା ଫ୍ଲାଇଟ୍ ମେ ବି, is it? ହଁ, ସେତେବେଳେ ଭିସ୍ତାରା ଥିଲା। ତ ଭିସ୍ତାରା ତାଙ୍କର ମାନେ ସେଇ ଥିଲା ସକାଳ 6ଟା ସମଥିଙ୍ଗ ଥିଲା ଟାଇମିଂ। ଜିଓନ ଆଉ ବାବା ମାମା ଯେତେବେଳେ ଯାଇକି ପହଞ୍ଚିଥିଲେ 4:30ରେ, ଯେତେବେଳେ ଯାଇକି ଏୟାରପୋର୍ଟରେ ପହଞ୍ଚିଲେ ଦେଢ଼ ଘଣ୍ଟା ପୂର୍ବରୁ, ତ ସେତେବେଳେ ଗେଟ୍ କ୍ଲୋଜ୍ ହେଇଗଲା ବୋଲି ସେମାନେ କହିଥିଲେ। ମାନେ ଅଲରେଡ଼ି ସମସ୍ତେ ବୋର୍ଡ଼ିଂ ହେଇସାରିଲେଣି, ମାନେ ତାଙ୍କର ଟାଇମିଂ ଅଛି, ଟିକେଟ୍ରେ ବୋର୍ଡ଼ିଂ ଟାଇମିଂ ଅଛି କେତେଟା, 5:45 ସମଥିଙ୍ଗ ଏମିତିକା ଥିଲା, କିନ୍ତୁ ଅଲରେଡ଼ି 4:30 ବେଳୁ ସେମାନେ ଗେଟ୍ ବନ୍ଦ କରିସାରିଲେଣି। ତ ଏମିତିକା ହେଇକି ସେଠୁ ଜିଓନ୍ ହେଇକି ପୁରା ପୁରା ମାନେ ଷ୍ଟ୍ରେସ୍ରେ ପଳେଇ ଆସିଲି। ତାପରେ ଅଲ୍ଟରନେଟିଭ୍ ମାନେ ଫ୍ଲାଇଟ୍ ଦେଖିଲା ବେଳକୁ ବି ସାଙ୍ଗେ ସାଙ୍ଗେ ନଥିଲା କିଛି, ଡାଇରେକ୍ଟ ଫ୍ଲାଇଟ୍ ନଥିଲା। ତ କ'ଣ କରିବୁ, କ'ଣ କରିବୁ, ମୋ ଘର ଲୋକ ବି ବହୁତ ଷ୍ଟ୍ରେସ୍ରେ। ତ ଇଭେନ୍ ମୁଁ କାନ୍ଦି ବି ସାରିଥିଲି ସେତେବେଳକୁ। ତାପରେ ଏମିତିକା ଦେଖି ଦେଖି ଲାଷ୍ଟକୁ ଗୋଟେ ଥିଲା କନେକ୍ଟିଂ ଫ୍ଲାଇଟ୍, ଯେଉଁଟାକି ଥିଲା ଦିଲ୍ଲୀରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ପୁଣି ଭୁବନେଶ୍ୱର। ସେଇଟା ପୁଣି ଆସିକି ପହଞ୍ଚିବ ଆମର ବାହାଘର ଦିନ ସକାଳ 7ଟାରେ ଆସିକି ପହଞ୍ଚିବ ଭୁବନେଶ୍ୱରରେ, 7:30ରେ ଲ୍ୟାଣ୍ଡ କରିଥିଲା ଭୁବନେଶ୍ୱରରେ। ତ ପୁଣି କ'ଣ ହବ, ମାନେ ଏମିତିକା ହେଇ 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 ଲାଷ୍ଟକୁ ଆଉ ରାତି ଯାକ କାହାକୁ ନିଦ ନାହିଁ। କାହିଁକିନା ଆପଣ ଜାଣିଥିବେ ଭଲସେ, ଗାଁ ଗହଳି ଜିନିଷ, କେହି ଏତେ ପ୍ରୋବ୍ଲେମଟା ଆପଣଙ୍କର କ'ଣ କେହି ବୁଝିବେନି। ତାପରେ ମୋ କ୍ଷେତ୍ରରେ ତ ବହୁତ ସାରା ଏନିମି। ତ ଏମିତିକା ହେଇକି ଯାହା ହେଲେ ବି ଡର ଲାଗୁଥିଲା। ଆଉ ଅଲରେଡ଼ି ମଙ୍ଗନ ମାନେ ଆମର ହେଇସାରିଛି, ତାପରେ ୱେଡ଼ିଂ ଡେଟ୍ ଫିକ୍ସ ହେଇସାରିଛି, କାର୍ଡ଼ ବଣ୍ଟା ହେଇସାରିଛି। ତାପରେ ଏମିତି କାହିଁକି ଜାଣିଥିବେ, ସବୁ ଜିନିଷ ପୁରା ଫିନିଶ୍, କେବଳ ୱେଡ଼ିଂ ଥିଲା। ଆଉ ଯଦି ଜିଓନ୍ ଆସିକି ନ ପହଞ୍ଚି ପାରୁଛନ୍ତି ନା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଯଦି ଜିଓନ୍ ଆସିକି ସେ ଦିନ ବି ପହଞ୍ଚି ପାରିବେନି, ମାନେ ସେମାନେ ଦିଲ୍ଲୀରେ ପୁରା ଫସିକି ବସିଛନ୍ତି ଆଉ ମୋ ଘର ଲୋକ ଆମେ ସବୁ ଘରେ ପୁରା ଷ୍ଟ୍ରେସ୍ରେ। ତ ଏମିତିକା ହେଇକି ସେଠୁ ଫାଇନାଲି ଜିଓନ୍କୁ ଗୋଟେ କନେକ୍ଟିଂ ଫ୍ଲାଇଟ୍ ମିଳିଲା, ଯେଉଁଟାକି ଥିଲା ରାତିରେ ବାହାରିଲା ସେଠୁ, ରାତି ମାନେ 4ଟା ବେଳକୁ ଦିଲ୍ଲୀରୁ ବାହାରିଥିଲା ବାଙ୍ଗାଲୋର। ଦେନ୍ ବାଙ୍ଗାଲୋରରେ ପୁରା ହୋଲ୍ ନାଇଟ୍ ସେମାନଙ୍କୁ ମାନେ ଷ୍ଟେ କରିବାର ଥିଲା। ତାପରେ ପୁଣି ସକାଳକୁ ମାନେ 5ଟା ସମଥିଙ୍ଗରେ ତାଙ୍କର ଥିଲା, 4ଟା ନା 5ଟାରେ ଥିଲା, ଆସିକି 7:30ରେ ପହଞ୍ଚିଲା, 7ଟା 7:30 ବେଳକୁ ପହଞ୍ଚିଲା ଭୁବନେଶ୍ୱରରେ। ତ ମାନେ ରାତି ଯାକ କେହି ଶୋଇନୁ। ଯେତେବେଳେ ଆସିକି ଜିଓନ୍ ଯେତେବେଳେ ସେଠୁ ବୋର୍ଡ଼ ହେଲେ, ମାନେ ବାଙ୍ଗାଲୋରରେ ଯେତେବେଳେ ସେ ବୋର୍ଡ଼ ହେଲେ ପ୍ଲେନ୍ରେ, ମୋତେ ଯେତେବେଳେ ଫଟୋ ପଠେଇଲେ, ମୁଁ 50% ରିଲାକ୍ସ ହେଲି। ତା ବାଦ ଯେତେବେଳେ ସେ ଆସିକି ଲ୍ୟାଣ୍ଡ କଲେ, ପୁରା 100% ରିଲାକ୍ସ। ତ ସେ ମୋମେଣ୍ଟର ସବୁ ଫଟୋ ବଗେରା ବି ମୋ ପାଖରେ ଅଛି, ବଟ୍ ମୁଁ ସେୟାର କରିପାରୁନି, କାହିଁକି ନା ସେଇଟା ମୋର ଇନଲଜ୍ ମାନଙ୍କ ସହିତ ଅଛି। ଆଉ ବହୁତ ହି ସ୍ୟାଡ୍ ମୋମେଣ୍ଟ ଥିଲା, ମାନେ ମୁଁ ତାଙ୍କୁ ଦେଖିକି ହଠାତ୍ କିନା କାନ୍ଦି ପକେଇଥିଲି, କାହିଁକିନା ବହୁତ ଟେନସନ୍ରେ ଥିଲି ନା, ତ ବୁଝିପାରୁଥିବେ ଯଦି କିଏ ବୁଝିଥିବେ। ତ ଏମିତି କାହିଁକି ମୁଁ ଆଉ ଜାଣିପାରିଲିନି ମୁଁ କ'ଣ କରୁଛି। ସେଦିନ ପୁଣି ଫାର୍ଷ୍ଟ ଟାଇମ୍ ମୁଁ ମିଟ୍ କରିଥିଲି ମୋ ଇନଲଜ୍ ମାନଙ୍କ ସହିତ। ତ ବାବା, ମାମା, ମୁଁ, ମୋ ଭିଣେଇ ଏମିତିକା ସବୁ ଯାଇଥିଲୁ ତାଙ୍କୁ ପିକ୍ କରିବା ପାଇଁକି। ସେଇ ମୋମେଣ୍ଟର କିଛିଟା ମେମୋରି ମୋ ପାଖରେ ଅଛି। ତ ଦେଖୁଛି ମୁଁ ଯଦି ହବ ସେଇ ଟାଇମ୍ର ପିକ୍ଚର ଏଠି ଆଟାଚ୍ କରିବି, ଆପଣମାନେ ଦେଖିପାରିବେ। ଅଫକୋର୍ସ ମୁଁ ଇନଲଜ୍ ମାନଙ୍କର ତ ଦେଖେଇ ପାରୁନି, ମୋର ଆଉ ଜିଓନଙ୍କର ସେଇ ଟାଇମ୍ର ମାନେ ବାହାଘର ଦିନ ସକାଳ ଟାଇମ୍ର ପିକ୍ଚର କିଛିଟା ଥିଲା, ମୁଁ ସେଇଟା ଆଟାଚ୍ କରିନେବି, ଆପଣ ଦେଖିବେ। ତ ସେଇ ଜିନିଷଟା ମାନେ ଏତେ ସ୍କେରି ଜିନିଷ ଥିଲା ମୋ ପାଇଁ। ତା ପୂର୍ବଦିନ ନାଇଟ୍ଟା ମୁଁ ଯେବେ ବି ମନେ ପକାଏ ନା, ବହୁତ ଡର ଲାଗେ, ମାନେ ଏବେ ବି ସୁଦ୍ଧା। ତ ସପୋଜ ଚିନ୍ତା କରନ୍ତୁ, ଯଦି କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା, ଜିଓନ୍ ଆସିପାରିନଥାନ୍ତେ, ତ ବହୁତ ବଡ଼ ଜିନିଷ ସେଇଟା। ତ ଏମିତିକା ହେଇକି କାଲି ଯେହେତୁ ଆନିଭର୍ସରୀ, ହଠାତ୍ କିନା ମୋତେ ଏବେ ଆସିକି ଟାଇମ୍ ହେଇଗଲାଣି 10:30। ତ ଏତେବେଳକୁ ଆମେ ପୁରା ସ୍ୟାଡ଼ରେ ଥିଲୁ, ମାନେ ସମସ୍ତେ ପୁରା ଟେନସନ୍ରେ। ତ ବାହାଘର ଦିନ ଜିଓନ୍ ଆସିକି ପହଞ୍ଚିଲେ ସକାଳେ, ତାପରେ ସମସ୍ତେ ପୁରା ରିଲାକ୍ସ। ଆଉ ମୁଁ ଯେବେ ବି ସେବେଠାରୁ ମୁଁ ଯେବେ ବି ଇଣ୍ଡିଆ ଯାଏ, ମୁଁ କେବେ ବି କୌଣସି ପୂର୍ବଦିନ ରାତିରେ ମୁଁ କେବେ ବି ହୋଟେଲ ଫୋଟେଲ ବୁକ୍ କରିକି ରୁହେନି। ମୁଁ ପୁରା ସେଇ ହୋଲ୍ ନାଇଟ୍ଟା ପୁରା ଏୟାରପୋର୍ଟରେ ଷ୍ଟେ କରେ, ଦେନ୍ ତା ପରଦିନ ସକାଳକୁ ଭୁବନେଶ୍ୱର ଫ୍ଲାଇଟ୍ ନେଇକି ଯାଏ। ତ ଏମିତିକା କିଛି ଜିନିଷ ଇନସିଡେଣ୍ଟ ଏମିତିକା ହେଇଥିଲା।
That time my mental is totally break out.
Yeah.
Crushed and break down and
ମାନେ ମୁଁ ତ ଝିଅଟା, ଜିଓନ୍ ବି ପୁରା ଷ୍ଟ୍ରେସରେ।
And After arrive Bhubaneswar, that time we didn't sleep. But suddenly little take a rest and then the marriage started.
ହଁ।
So after lunch we moved to the shop and to makeup and do makeup.
Parlor, parlor.
Yeah.
ମୋ ଘର ଲୋକ ବି କହୁଥିଲେ କି ଦିନ ଟାଇମ୍ରେ ମ୍ୟାରେଜ୍ କରିବା ପାଇଁ କି, ବଟ୍ ମୁଁ ବି ଜିଦି କରିଥିଲି। ମୋତେ ଦିନ ଟାଇମ୍ରେ ଏତେ ପସନ୍ଦ ନଥିଲା କି ଯେହେତୁ ଗରମ ପ୍ରବଳ ହେଉଥିଲା, ଜୁନ୍ ମାସ ଯେମିତିକା ଗରମ ହେଉଥିଲା। ତାପରେ ରାତିରେ ମାନେ ହେଇଥିଲା ବୋଲି ଗୋଟେ ରକ୍ଷା, କାରଣ ସେ ସକାଳେ ଆସିକି ପହଞ୍ଚିଲେ 7:30 ବେଳକୁ। ତ ଟିକେ ନକୁ ମାନେ ଟିକେ ରେଷ୍ଟ ନେଇକି, ତ ଟିକେ ରେଷ୍ଟ ନେଇକି ତାପରେ 12ଟା ପାଖାପାଖି ମାନେ ଆସିଥିଲେ ହେରି, ପାର୍ଲର ପଳେଇ ଆସିଥିଲେ। ତ ଏମିତିକା କିଛି ଥିଲା ସେଦିନର ଘଟଣା। ସେ ଟୁ ମାନେ 2 ଦିନ ଯାକ ଏତେ ଷ୍ଟ୍ରେସ୍ରେ ମଣିଷ ଆଉ ଏତେ ହାଲିଆ, ମାନେ କୁହନ୍ତୁନି।
ଆମ ଘର ଲୋକ ତ ଜାଣିକି ଗୋଟେ ଘର ମାନେ ଗୋଟେ ବାହାଘର ଥିଲା ମାନେ କେତେ ଟେନସନ୍ ଆଉ କେତେ କାମ ନିହାତି ଜାଣିଥିବେ। ବଟ୍ ଜିଓନ ଆଉ ମାମା ବାବା ବି, ମାନେ କୋରିଆନ୍ ପ୍ୟାରେଣ୍ଟସ୍, ସେମାନେ ବି ବହୁତ ଟେନସନ୍ରେ, ସେମାନଙ୍କୁ ନିଦ ହେଉନଥାଏ ଆଉ। ତ ଏମିତିକା ଜିନିଷ ବହୁତ ହି ଟଫ୍ ଥିଲା ସେ ଟାଇମ୍ଟା।